ସ୍ୱାଗତ କରୁଛି ଆମର ଏହି YouTube channel Raj Online Coaching Centre. So student, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ଆମର +2 ଦ୍ୱିତୀୟ ବର୍ଷ ଇଚ୍ଛାଧୀନ ଓଡ଼ିଆ ପୁସ୍ତକର ଦ୍ୱିତୀୟ କବିତା। ଆମର ଦ୍ୱିତୀୟ କବିତାଟି କ'ଣ ନା ସରହ ସୁନ୍ଦରୀ। ଏହି ସରହ ସୁନ୍ଦରୀ କବିତାର ଦ୍ୱିତୀୟ ଭାଗ। ତ ଷ୍ଟୁଡେଣ୍ଟ, ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ କ'ଣ ପଢ଼ିଥିଲେ ନା ଆମେ ସରହ ସୁନ୍ଦରୀ ବା ଦୂତୀଙ୍କର ରୂପ କେମିତି ସେ ବିଷୟରେ ପଢ଼ିଥିଲେ। ଏବଂ ଏହାପରେ କବି କ'ଣ ବର୍ଣ୍ଣନା କରିଛନ୍ତି ଚାଲନ୍ତୁ ଦେଖିବା। ଜାଗିଲା ମାଗିଲା ତାହାର କାହାକୁ ହିଁ ଦଣ୍ଡମଣ୍ଡ ନାହିଁ କିଛି, ସମୟକ ହୋଇଲା ଗୋପନଗ୍ରେ ଇଚ୍ଛା ସୁଖେ ଅଛି। ତ ଜାଗିଲା ମାଗିଲା ଅର୍ଥାତ୍ ସେ ଯାହାକୁ ଯେବେ ଯାହା ଚାହୁଁଥିଲା ତାହାକୁ ତାହା ମାଗି ପାରୁଥିଲା। ଏ ଯେଉଁ ମାଗୁଥିଲା ତାକୁ ସେଥିପାଇଁ କୌଣସି ଦଣ୍ଡ ବିଧାନ ନଥିଲା। ଏ ଯେଉଁ ମାଗୁଥିଲା ତାକୁ ସେଥିପାଇଁ ଆଜି ପର୍ଯ୍ୟନ୍ତ କୌଣସି ଲୋକ କେବେ ମଧ୍ୟ ଦଣ୍ଡ ଦେଇନାହାନ୍ତି। ଏବଂ ସେ ଗୋପନଗରେ ଅର୍ଥାତ୍ ଗୋପନଗରରେ ଆସି କେମିତି ରହିଛି, ତାର ଇଚ୍ଛାରେ ଏବଂ ସୁଖରେ ଆସି ସେ ରହିଅଛି। ବହୁତ ସମୟ ହେଲାଣି ଆସିକି ସେ ଗୋପନଗରେ ଅଛି। ପିତାମାତା ଭ୍ରାତା ତା ଜାଣନ୍ତା ନାହିଁ କେହି, କେତେ ସମୟ ଗୋପନଗରରେ ଅଛି ରହି। ତ ଲୋକମାନଙ୍କୁ ଏଇ କଥା ବିଲକୁଲ ବି ଜଣା ନାହିଁ। କୋଉ କଥା ନା ତାର ପିତା କିଏ, ତାର ମାତା କିଏ, ତାର ଭ୍ରାତା କିଏ। ଭ୍ରାତା କହିଲେ କ'ଣ? ଭାଇ। ତ ତାର ଭାଇ କିଏ ଏକଥା ମଧ୍ୟ ଜଣା ନାହିଁ। ଆହୁରି କ'ଣ ଜଣା ନାହିଁ ନା କେତେ ସମୟ ହେଲାଣି ସେ ଏହି ଗୋପନଗରରେ, ଏ ଗୋପପୁରରେ ଆସି ରହିଅଛି, ସେ କଥା ମଧ୍ୟ କାହାକୁ ଜଣା ନାହିଁ। ଆହୁରି କ'ଣ ଜଣା ନାହିଁ ନା ଅହ୍ୟ କି ବିଧବା ବୋଲିକି ବାରି ତ ନପାରି, ସର୍ବରସେ ନାଗରୀ ସେ ସିଂହାଣୀ ଚାତୁରୀ। ଅହ୍ୟ କହିଲେ କ'ଣ ନା ସଧବା ନାରୀ। ତ ସିଏ ସଧବା ନାରୀ କି ବିଧବା ନାରୀ ତାକୁ ଦେଖିଲେ ଏଇଟା ଜମାରୁ ବାରି ହୁଏ ନାହିଁ ବା ଜାଣି ହୁଏ ନାହିଁ ଯେ କି ସେ ସଧବା ନା ବିଧବା, ଏକଥା ଜାଣି ହୁଏ ନାହିଁ। ସର୍ବରସେ ନାଗରୀ ଅର୍ଥାତ୍ ସେ ତା ପାଖରେ ସବୁ ପ୍ରକାର ଗୁଣ ଭରପୁର ହେଇକି ଥିଲା। ଆଉ କ'ଣ ନା ସିଂହାଣୀ ଚାତୁରୀ। ସିଂହାଣୀ ଶବ୍ଦର ଅର୍ଥ କ'ଣ ନା ସେ ଚାଲାକ ବା ଚତୁରୀ। ଚତୁରୀ ଅର୍ଥର ଶବ୍ଦ ମଧ୍ୟ ଚାଲାକ। ତ ସେ କ'ଣ ନା ଯେତେ ସବୁ ଚାଲାକ ନାରୀ ଥିଲେ ଗୋପପୁରରେ ସମସ୍ତଙ୍କର ମଧ୍ୟରେ ଚାଲାକ ଥିଲା ଆମର ଦୂତୀ। ଧୃତିଙ୍କର ଧୃତି ସେ ସିଂହାଣୀଙ୍କର ଅଗ୍ରଜ, ମାଙ୍କଡ଼ସା ସୂତାରେ ବାନ୍ଧି ପାରଇ ମତଗଜ। ଆଚ୍ଛା, ଧୃତିଙ୍କର ଧୃତି ଅର୍ଥାତ୍ ସେ ଧୃତି ମାନେ ଯେତେ ସବୁ ଥିଲେ ସେ ଧୃତି ମାନଙ୍କର ମଧ୍ୟରେ ଧୃତି ହେଉଛି ଆମର ଦୂତୀ। ସିଂହାଣୀଙ୍କର ଅଗ୍ରଜ ଅର୍ଥାତ୍ ଗୋପପୁରରେ ଯେତେ ସବୁ ଚାଲାକ ନାରୀ ଥିଲେ ସେଇ ଚାଲାକ ନାରୀ ମାନଙ୍କର ମଧ୍ୟରେ ଅଗ୍ରଜ ହେଉଛି ବା ଆଗରେ ହେଉଛି ଦୂତୀ। ତ ସେ କ'ଣ କରିପାରୁଥିଲା ନା ମାଙ୍କଡ଼ସା ସୂତାରେ ବାନ୍ଧି ପାରଇ ମତଗଜ। ମାଙ୍କଡ଼ସା ସୂତା, ମାଙ୍କଡ଼ସା ସୂତା କହିଲେ କ'ଣ ନା ଆମର ବୁଢ଼ୀ ଆଣିଦେଲ। ବୁଢ଼ୀ ହେଲେ ଜାଣ କେମିତି, ତାକୁ ଛୁଇଁ ଦେଲେ ହିଁ ସେ ନଷ୍ଟ ହେଇଯାଏ, ହଁ ନାଇଁ, ଛୁଇଁ ଦେଲେ ନଷ୍ଟ ହୋଇଯାଏ। ସେହି ମାଙ୍କଡ଼ସା ସୂତାରେ ସିଏ ମତଗଜ ଅର୍ଥାତ୍ ପାଗଳ ହାତୀକୁ ମଧ୍ୟ ବାନ୍ଧି ପାରୁଥିଲା। ତାର ପାଖରେ ଏହି କ୍ଷମତା ଥିଲା। ବୁଝିଲ କନସେପ୍ଟ କ୍ଲିୟର? ଠିକ ଅଛି। ଯୋଗୀ ଜନମାନଙ୍କର ଚିତ୍ତ ଯେ କୌତୁକେ ପାରଇ ରଞ୍ଜି, ଭଗବନ୍ତ ବ୍ରହ୍ମଚାରୀଙ୍କର ଲୟ ଯେ ଅବହେଳେ ପାରନ୍ତି ଭାଞ୍ଜି। ଆଚ୍ଛା, ଯୋଗୀ ବା ସନ୍ନ୍ୟାସୀ ମାନେ କ'ଣ ନା ଏ ସଂସାରକୁ ତ୍ୟାଗ କରିଦେଇ ସେମାନେ କ'ଣ କରନ୍ତି ନା ଈଶ୍ୱରଙ୍କୁ ସେମାନେ ଆରାଧନା କରନ୍ତି ବା ତପସ୍ୟା କରନ୍ତି। ତ ସେହି ଯୋଗୀ ଜନଙ୍କର ଚିତ୍ତ, ଚିତ୍ତ ଶବ୍ଦର ଅର୍ଥ କ'ଣ ନା ମନ, ସେ କୌତୁକରେ ରଞ୍ଜି ଅର୍ଥାତ୍ ଆକର୍ଷଣ କରି ପାରୁଥିଲା। ଏବଂ ଭଗବତ ବ୍ରହ୍ମଚାରୀ, ବ୍ରହ୍ମଚାରୀ ଅର୍ଥ କ'ଣ ନା ଯେଉଁମାନେ ବ୍ରହ୍ମଚର୍ଯ୍ୟ ନଷ୍ଟ କରନ୍ତି ନାହିଁ, ପୂର୍ଣ୍ଣ ବ୍ରହ୍ମଚାରୀ ଥାନ୍ତି, ସେମାନେ ହେଉଛନ୍ତି ବ୍ରହ୍ମଚାରୀ। ତ ସେହି ବ୍ରହ୍ମଚାରୀ ମାନଙ୍କର ମନକୁ ମଧ୍ୟ ସେ ଅତି ସହଜରେ ଭାଙ୍ଗି ଦେଇପାରୁଥିଲା। ଭାଞ୍ଜି ଶବ୍ଦର ଅର୍ଥ ହେଉଛି ଭାଙ୍ଗିବା। ଏବଂ ସେ ଆହୁରି ସେ କ'ଣ ଜାଣିଥିଲା ନା ସମ୍ପୂର୍ଣ୍ଣ ଷୋଳକଳା ରତି ସାହସରେ ନିଗାଡ଼ିଲା, ସାନ ବଡ଼ ପର୍ଯ୍ୟନ୍ତେ ଦୂତୀର ସବୁରି ସଙ୍ଗେ ମେଳ। ସମ୍ପୂର୍ଣ୍ଣ ଷୋଳକଳା। ଆଚ୍ଛା, ଷୋଳକଳା, ଷୋଳକଳା କହିଲେ କ'ଣ? 16ଟି କଳା। ଆଚ୍ଛା, ଏଇ 16ଟି କଳା କାହା ପାଖରେ ଥିଲା ନା ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଏହି 16ଟି କଳା ଥିଲା। ତ ଏହି 16ଟି କଳା ମଧ୍ୟ କାହା ପାଖରେ ଥିଲା ନା ଦୂତୀଙ୍କ ପାଖରେ ମଧ୍ୟ ଥିଲା। ଆଚ୍ଛା, ଏଇ 16ଟି କଳା, 16 କଳା ମୁଁ ବାର ବାର ହେଲାଣି କହୁଛି। ସେ 16ଟି କଳା କହିଲେ କି ନା କେଉଁ କେଉଁ କଳା? ଚାଲନ୍ତୁ ଦେଖିବା ସେ କ'ଣ କ'ଣକୁ, କେଉଁ କେଉଁ କଳାକୁ ଆମର 16ଟି କଳା ବୋଲି କୁହାଯାଏ ନା ଅମୃତା, ମାନଦା, ପୂଷା, ତୁଷ୍ଟି, ପୁଷ୍ଟି, ରତି, ଧୃତି, ଶଶୀ, ଚନ୍ଦ୍ରିକା, କାନ୍ତି, ଶ୍ରୀ, ପ୍ରୀତି, ଅଙ୍ଗଦା, ପୂର୍ଣ୍ଣା, ପୂର୍ଣ୍ଣବ୍ରତା। ଇଏ ହେଉଛି 16ଟି କଳା। ଏଇ 16ଟି କଳା ଯାକ ଥିଲା ଆମର ଦୂତୀ ପାଖରେ। ରତି ଶାସ୍ତ୍ରେ ଅର୍ଥାତ୍ ଆମର କାମ ଶାସ୍ତ୍ରରେ ନିଗାଡ଼ିବା, ଅର୍ଥାତ୍ ଚିପୁଡ଼ିକା ତାର ରସକୁ ବାହାର କରିବା। ତ ସେ ରତି ଶାସ୍ତ୍ରରେ ମଧ୍ୟ ପାରଙ୍ଗମ ଥିଲା। ଏବଂ ସେ ଆହୁରି କ'ଣ କରୁଥିଲା ନା ସାନ ବଡ଼ ପର୍ଯ୍ୟନ୍ତ ସବୁରି ସାଙ୍ଗେ ତାର, ଅର୍ଥାତ୍ ଛୋଟ ଛୁଆକୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ପ୍ରତ୍ୟେକ ଶ୍ରେଣୀର ଲୋକଙ୍କ ପାଖରେ ସେ ମିଶୁଥିଲା, ସମସ୍ତଙ୍କ ସହିତ ସେ ମିଶୁଥିଲା। ବୁଝିଗଲା ନା? ଠିକ ଅଛି। ନାଟ ଗୀତ ବହୁତ ସଙ୍ଗୀତ ସଂସାର ଭୂତ ଭବିଷ୍ୟତ ସହିତ ଜାଣଇ ସମସ୍ତ ବିଚାର। ସେ କ'ଣ ଜାଣିଥିଲା ନା ଏ ସଂସାରର ସବୁ ଗୀତ ଜାଣିଥିଲା, ବିଭିନ୍ନ ପ୍ରକାର ସବୁ ସେ ସଙ୍ଗୀତ ସବୁ ଜାଣିଥିଲା। ଏବଂ ଭୂତ ଭବିଷ୍ୟତ, ଭୂତ କହିଲେ କ'ଣ? ଅତୀତ। ଭବିଷ୍ୟତ କହିଲେ ଆମର ଭବିଷ୍ୟତ। ଏ ଯେଉଁ ସେ ଭୂତ ଅର୍ଥାତ ସେ ଲୋକମାନେ ସମସ୍ତଙ୍କର ଅତୀତ ଜାଣିଥିଲା ଏବଂ ଭବିଷ୍ୟତ ମଧ୍ୟ ସେ ଜାଣି ପାରୁଥିଲା। କଥା ଭାବେ ସବୁରି ସଙ୍ଗତେ ହୋଇଥାଇ ଗୋଷ୍ଠୀ, ବୋଇଲେ ନ ବୁଝଇ କେବେ ହେଁ ନୁହଇ ନଷ୍ଟି। ତ ସେ ସମସ୍ତଙ୍କ ସହିତ ମିଶୁଥିଲା, ସେ ସମସ୍ତଙ୍କୁ ଚାହିଁଲେ ହଠାତ୍ ନା ମଧ୍ୟ ସମସ୍ତଙ୍କର ଗୋଟେ ମଧ୍ୟରେ ଗୋଷ୍ଠୀ ତିଆରି କରିପାରୁଥିଲା। ଗୋଷ୍ଠୀ କଲେ ନା ଲୋକମାନଙ୍କୁ ଏକତ୍ର କରି ମଧ୍ୟ ପାରୁଥିଲା। ଏବଂ ସେ ଯେତେବେଳେ ଯାହାକୁ ଯେକୌଣସି ଗୋଟେ ଉପାୟ କହିଛି ବା ଆଇଡ଼ିଆ ଦେଇଛି, ସେଥିରେ ତେବେ କାହାର ମଧ୍ୟ କେବେ ମଧ୍ୟ ନଷ୍ଟି ହୋଇନି, ଲାଭ ହେଇଛି ବରଂ କେବେ ବି ନଷ୍ଟି ହୋଇନି। ଓକେ, ବୁଝିହେଲା ନା? ବୟସନେ ବୃଦ୍ଧା ଶରୀରେ ଶରୀର ରୂପେ ଜଗତ ଜେଣା, 9 ଲକ୍ଷ ଘର ଯାକେ ସବୁଠାରେ ତାର ଠଣା। ତ ସେ ବୟସରେ କେମିତି ନା ବୃଦ୍ଧା ହୋଇଯାଇଛି ଏବଂ ତାଙ୍କର ଶରୀରରେ ବୟସରେ ବୃଦ୍ଧା ହୋଇଯାଇଥିଲେ ମଧ୍ୟ ତାଙ୍କର ଶରୀରରେ ବା ତାଙ୍କର ରୂପରେ ସିଏ ଜଗତକୁ ଜିଣି ଦେଇଛି। ଏବଂ ଗୋପପୁରରେ ଯେତେ ସବୁ ଘର ଥିଲା, କେତେ ଘର ଥିଲା ନା ଆମର 9 ଲକ୍ଷ, ଅର୍ଥାତ୍ 9 ଲକ୍ଷ ଘର ଥିଲା। ସେଇ 9 ଲକ୍ଷ ଘରେ ସମସ୍ତଙ୍କର ଘରେ ତାର ଠଣା। ଠଣା ଶବ୍ଦର ଅର୍ଥ ହେଉଛି ଜଣା ଶୁଣା। ସମସ୍ତେ ବିଶ୍ୱାସ କରି ଯେ ଭାଳନ୍ତି କଥା, ସବୁ ଘରେ ଦୂତିକା ଯେ ଦୈବୀ ବିଧାତା। ଏ ସମସ୍ତେ ଆମର ଦୂତିକାଙ୍କର କଥାକୁ ମାନୁଥିଲେ ଏବଂ ତାକୁ କ'ଣ ସେ ଯେଉଁ କଥାକୁ କହୁଥିଲେ ସେ କଥାକୁ ସମସ୍ତେ ବିଶ୍ୱାସ କରୁଥିଲେ ଏବଂ ଭାଳୁଥିଲେ। ଭାଳନ୍ତି ଶବ୍ଦର ଅର୍ଥ କ'ଣ ନା ମାନନ୍ତି। ସେ କଥାକୁ ସମସ୍ତେ ଗ୍ରହଣ ମଧ୍ୟ କରୁଥିଲେ। ତ ସମସ୍ତଙ୍କର ଘରେ ଯେ ଈଶ୍ୱରଙ୍କ ଭଳିଆ କିଏ ନା ଦୂତୀ। କ'ଣ ପାଇଁ ନା ସେ ସମସ୍ତଙ୍କର ଭୂତ ଜାଣିଛି, ସମସ୍ତଙ୍କର ଭବିଷ୍ୟତ ଜାଣି, ତେଣୁ ସମସ୍ତଙ୍କୁ ଦୈବ ବିଧାତା ବୋଲି ମାନୁଥିଲେ। ଓକେ, ଗୋବିନ୍ଦର ମଧ୍ୟସ୍ଥକୁ ଯେ ଗୋପପୁରେ ରହି ଯତନେ ବିଧାତା ତାକୁ ଅଛଇ ନିରିଭାଇ। ତ ଗୋବିନ୍ଦ କହିଲେ କିଏ? ଭଗବାନ ଶ୍ରୀକୃଷ୍ଣ। ଯେ ଭଗବାନ ଶ୍ରୀକୃଷ୍ଣ ଆଉ ରାଧାଙ୍କର ମଧ୍ୟରେ ଯେଉଁ ପ୍ରେମ ସମ୍ପର୍କ ରହିଥିଲା, ତାର ମଧ୍ୟସ୍ଥତା କରୁଥିଲା ଆମର ସରହ ସୁନ୍ଦରୀ ଦୂତୀ। ତ ମଧ୍ୟସ୍ଥ, ଆଚ୍ଛା ମଧ୍ୟସ୍ଥ କହିଲେ କ'ଣ? ମୁଁ ସେତେବେଳେ ଗୋଟେ କହୁଛି ମଧ୍ୟସ୍ଥ, ମଧ୍ୟସ୍ଥ। ଆଚ୍ଛା, ମଧ୍ୟସ୍ଥ କହିଲେ ହେଉଛି ଆମର ମଧ୍ୟସ୍ଥି। ତ ଷ୍ଟୁଡେଣ୍ଟ, ତୁମେମାନେ ଜାଣିଥିବ ଯେତେବେଳେ କୌଣସି ଗୋଟେ ବାହାଘର ହୁଏ, ସେଇ ସମୟରେ ପୁଅ ପକ୍ଷରୁ ଏବଂ ଝିଅ ପକ୍ଷରୁ ଦୁଇ ଜଣଙ୍କର ମଧ୍ୟରେ ସମନ୍ୱୟକୁ ରକ୍ଷା କରିବା ପାଇଁ ଜଣେ ମଝିରେ ଥାଆନ୍ତି ଜଣେ ବ୍ୟକ୍ତି, ତାକୁ ଇଂରାଜୀରେ କହିଲେ ଆମେ ମିଡ଼ିଏଟର କହୁ ବୋଧେ, ମିଡ଼ିଏଟର ତ ଯେଉଁ ମିଡ଼ିଏଟର କହୁ ତାକୁ ଓଡ଼ିଆରେ କହିଲେ ଆମେ ଆମ ଭାଷାରେ ତାକୁ ଆମେ ଖଣ୍ଡାରିଆ ବୋଲି କହୁ। ତ ଏଇ ଯେଉଁ ଏଠିରେ ପୁଅ ଘର କିଏ ନା ଏଠିରେ ପୁଅ ଘର ହେଉଛନ୍ତି ଆମର ଶ୍ରୀକୃଷ୍ଣ ଏବଂ ଝିଅ ଘର ହେଉଛନ୍ତି ଆମର ରାଧାଙ୍କ ଘରେ। ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ରହିଛି, ୟାକୁ ଆମର ଖଣ୍ଡାରିଆ କାମ କରୁଛନ୍ତି ଦୂତୀ। ସେଇ ଖଣ୍ଡାରିଆ କାମ କରିବା ପାଇଁ ଦୂତୀ ରହି ଅଛନ୍ତି ଏବଂ ସେହି ଦୂତୀକୁ ଭଗବାନ ଅତି ସୁନ୍ଦର ଭାବରେ ସାଇତିକି ମଧ୍ୟ ରଖିଛନ୍ତି। ତାହାର ମହିମା ବା କହିବ କିସ, ଏକା ଦୂତିକା ମହି ପାରଇ ଦଶ ଦିଶ। ଯେ ତାର ମହିମା ଏତେ ମହାନ, ଏତେ ମହାନ ଯେ ବର୍ଣ୍ଣନା କଲେ ସରିବ ନାହିଁ। କେମିତି ନା ସେ ଏକା ହିଁ, ଜଣେ ହିଁ ଦଶ ଦିଗକୁ ମୋହିତ କରି ରଖିଦେଇ ପାରୁଥିଲା। ବୁଝିଲ ନା? ଠିକ ଅଛି। ଗୋପନଗରେ ଅଛନ୍ତି ଯେତେକ ଗୋପାଳୁଣୀ, କେହି ଲଙ୍ଘି ନ ପାରନ୍ତି ଏକା ଦୂତିକାର ବାଣୀ। ତ ଗୋପ ନଗରରେ ଯେତେ ସବୁ ଗୋପାଳୁଣୀ ମାନେ ଥିଲେ, ଯେତେ ସବୁ ଗୋପୀମାନେ ଥିଲେ, କେହି ମଧ୍ୟ ଦୂତିକାର ବାଣୀକୁ ଉଲ୍ଲଙ୍ଘନ କରି ପାରୁ ନଥିଲେ। ଆଚ୍ଛା, ଲଙ୍ଘିବା ଶବ୍ଦର ଅର୍ଥ ହେଉଛି ଅତିକ୍ରମ କରିବା। ସେ ଯାହା କହୁଥିଲା ସମସ୍ତେ ସେଇ କଥାକୁ ମାନୁଥିଲେ, କେହି ମଧ୍ୟ ତାର କଥାକୁ ଅବଜ୍ଞା କରି ପାରୁ ନଥିଲେ। ବାଣୀ, ବାଣୀ ଶବ୍ଦର ଅର୍ଥ ହେଉଛି କଥା। ରାଧା ମାଧବଙ୍କର ରାହସ ରତି ରଙ୍ଗ ଭାବ, ପୂର୍ବଜନ୍ମ ବାସନାର ଦୂତିକା ଜାଣଇ ନା ଠାବ। ତ ରାଧା ମାଧବ, ରାଧା କହିଲେ କିଏ? ରାଧା। ଏବଂ ମାଧବ କହିଲେ ହେଉଛି କୃଷ୍ଣଙ୍କର, ଇଏ ଗୋଟେ ହେଉଛି ପ୍ରତିଶବ୍ଦ ବା କୃଷ୍ଣଙ୍କର ଗୋଟେ ନାମ। ତ ରାଧା କୃଷ୍ଣଙ୍କର ଯେଉଁ ରହିଥିଲା ପ୍ରେମ ସମ୍ପର୍କ, ସେଇଟା ସେଇ ପ୍ରେମ ସମ୍ପର୍କକୁ ନିବିଡ଼ କରିବା ପାଇଁ ରହିଥିଲା ଏବଂ ସେ ପୂର୍ବଜନ୍ମର ଯେ ରାଧା ଏବଂ କୃଷ୍ଣଙ୍କର ଯେଉଁ ମିଳନ ରହିଛି, ସେଇଟାକୁ ମଧ୍ୟ ସେ ଜାଣିଥିଲା। ଠାବ ଅର୍ଥାତ୍ ଠିକଣା, ସେଇ ବିଷୟରେ ତାକୁ ମଧ୍ୟ ଜଣା ଥିଲା। ସ୍ୱଭାବେ କୁମାର ପୂର୍ଣ୍ଣିମେ ଯେ ଉତ୍ସବ ନନ୍ଦର ଘରେ, ନବରତ୍ନ କାଞ୍ଚନ ଯେ ନେଉଛନ୍ତି ଯେ ଯା ହାରେ। ତ ସେଇ ସମୟରେ କ'ଣ ହେଉଥିଲା ନା ନନ୍ଦ ରାଜାଙ୍କର ଉଆସରେ ପାଳିତ ହେଉଥିଲା କୁମାର ପୂର୍ଣ୍ଣିମା ଉତ୍ସବ। ଉତ୍ସବ ଶବ୍ଦ ହେଉଛି ଉତ୍ସବ ହେଲା। ତ ଉତ୍ସବ ପାଳନ ହେଉଥିଲା। ଏ ଯେଉଁ ଉତ୍ସବ ପାଳନ ହେଉଥିଲା, ଯେତେବେଳେ ରାଜା ଙ୍କ ଘରେ କୌଣସି ଏକ ଶୁଭ କାର୍ଯ୍ୟ ହୁଏ, ସେତେବେଳେ ରାଜା କ'ଣ କରନ୍ତି? ତାଙ୍କର ଦାନ କରନ୍ତି, ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଦାନ କରନ୍ତି, ଗାଈ ଦାନ କରନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ନୂତନ ପୋଷାକ ଦାନ କରନ୍ତି। ତ ଏଠି କ'ଣ କରନ୍ତି ନା ନବରତ୍ନ ଅର୍ଥାତ୍ ନୂଆ ନୂଆ ସବୁ ଅଳଙ୍କାର ସବୁ ଦାନ କରୁଥିଲେ। କାଞ୍ଚନ, କାଞ୍ଚନ ଶବ୍ଦର ଅର୍ଥ ହେଉଛି ସୁନା। ତ ସୁନା ସମସ୍ତଙ୍କୁ ଦାନ କରୁଥିଲେ, ଯିଏ ଯାହା ଇଚ୍ଛା ତାହା ନେଇ ଯାଉଥିଲେ। ଓକେ, ଏହାପରେ ପୁଣି କ'ଣ କବି କହୁଛନ୍ତି ନା ନୀରବେ ବସି ନନ୍ଦ ବଢ଼ଉଛନ୍ତି ଆଏ, ଚହଳ ବାଜୁଅଛି ଯେ ମଧୁବନ ପର୍ବତରୁ ଗୋମତ ପର୍ବତ ଯାଏ। ତ ନୀରବରେ ଅର୍ଥାତ୍ ଧୀରେ ଶାନ୍ତରେ ବସିଛନ୍ତି କିଏ ନା ନନ୍ଦ। ନନ୍ଦ କିଏ ନା ଆମର କୃଷ୍ଣଙ୍କର ବାପା ହେଉଛନ୍ତି ନନ୍ଦରାଜା। ତ ନନ୍ଦରାଜା ବସିଛନ୍ତି ଏବଂ ବଡ଼ ହେଉଛନ୍ତି, ବଢ଼ଉଛନ୍ତି ଅର୍ଥାତ୍ ଯେ ସବୁ ଅତିଥି ଆସୁଛନ୍ତି ତାଙ୍କୁ ସମ୍ମାନ କରୁଛନ୍ତି ବା ତାଙ୍କୁ ସତ୍କାର କରୁଛନ୍ତି। ଏ ଯେଉଁ ସମ୍ମାନ ସତ୍କାର କରୁଛନ୍ତି, ତାଙ୍କର ଘରେ କୁମାର ପୂର୍ଣ୍ଣିମା ଉତ୍ସବ ହେଉଛି। ଏହି ଯେଉଁ ବାଜା ବାଜୁଛି, ସେ ବାଜାଟା କୋଉଠୁ କୋଉଠୁ ପର୍ଯ୍ୟନ୍ତ ଶୁଭାଯାଉଛି ନା ମଧୁବନ ପର୍ବତରୁ ଗୋମତ ପର୍ବତ ଯାଏ, ଅର୍ଥାତ୍ ମଧୁପୁରର ପ୍ରତ୍ୟେକ ଜଙ୍ଗଲ ଠାରୁ ଆରମ୍ଭ କରି ଗୋମତ ଅର୍ଥାତ୍ ଗୋବର୍ଦ୍ଧନ ପର୍ଯ୍ୟନ୍ତ ଯାଉଅଛି। ବାରତା ପାଇଁ ଦୂତିକା ଆଇଲା ଅତି ବେଗେ, ଦ୍ରହସିତ ହୋଇଣ ଆସି ମିଳିଲା ନନ୍ଦର ଆଗେ। ତ ଯେତେବେଳେ ଖବର ପାଇଲା ଯେ ଦୂତିକା ଆମର କୃଷ୍ଣଙ୍କର ଆଜି କ'ଣ ହେଉଛି ନା କୁମାର ପୂର୍ଣ୍ଣିମା ପାଳନ ହେଉଛି ବୋଲି, ସେ ଯେତେବେଳେ ବାର୍ତ୍ତା ପାଇଗଲା, ଖବର ପାଇଗଲା, ସେ ବହୁତ ଶୀଘ୍ର ଆସିଗଲା। କୋଉଠିକି ଆସିଲା? ନନ୍ଦଙ୍କର ରାଜବାସକୁ ଆସିଲା। ଦ୍ରୋହସିତ, ଦ୍ରୋହସିତ ଅର୍ଥାତ୍ ହେଉଛି ସ୍ମିତ ହାସ୍ୟ, ଅର୍ଥାତ୍ ଅଳ୍ପ ଅଳ୍ପ ହସି ହସି ପଳେଇ ଆସିଲା। ସୋ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଏତିକି ଆଲୋଚନା କରିଥିବା, ଅବଶିଷ୍ଟାଂଶ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଯଦି ଏହି ଭିଡ଼ିଓଟି ତୁମକୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟି କରିଦିଅନ୍ତୁ ଏକ ଲାଇକ୍। ଯଦି ତୁମେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ ଏବଂ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତ ତାହେଲେ ତୁରନ୍ତ କରିଦିଅ ଏବେ ସବସ୍କ୍ରାଇବ୍। କ'ଣ ପାଇଁ ନା ଆମେ ଏଇଭଳି ଏଜୁକେସନାଲ ଭିଡ଼ିଓ ହିଁ ପୋଷ୍ଟ କରୁଛେ, ଯେଉଁ ଭିଡ଼ିଓ ଗୁଡ଼ିକ ତୁମେ ନୋଟିଫିକେସନ୍ ପାଇପାରିବ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖି ମଧ୍ୟ ପାରିବ। ସୋ ଷ୍ଟୁଡେଣ୍ଟ, ଯଦି ଭିଡ଼ିଓଟିକୁ ଭଲ ଲାଗିଲା ତାହେଲେ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ।